ଘଟଣା କିଛି ନାଇଁ ସାର୍, RTO ନେ ମୋର୍ ଗାଡ଼ି ରହିଯାଇଛେ। ଗାଡ଼ି ଲାଗି ଆମେ ଆସିଥିନୁ ମୁକଲାମୁ ବୋଲିକିରି। 41,000 ଟଙ୍କା ଫାଇନ୍ ପଡ଼ବାରୁ ଆମେ ସିନ୍ଦୁର ବାହାଲରୁ RTO ଛକ୍କେ ଆସିଥିନୁ। RTO ଛକରେ ରାଜୀବ ନଗର ମୋର୍ ମା ଘର। ମୁଇଁ କହିଲି ଛୁଆମାନଙ୍କୁ ହେନ ଛାଡ଼ିଦେମା, RTO କାମ ଟିକେ ଲେଟ୍ ହେବା, ଆରୁ ଆମେ ଘରୁ ହେଇକିରି ଛୁଆମାନଙ୍କୁ ଛାଡ଼ିକିନା RTO ଅଫିସ୍କେ ଆମୁ ବୋଲିକିନା କହିଥିନୁ। ଆର୍ RTO ଘରକେ ଗନୁ, ରାଜୀବ ନଗରକେ ଗନୁ। ଆରୁ ଘରେ ଛୁଆମାନଙ୍କୁ ଛାଡ଼ିଛେ ଆରୁ କିନି ପିଢ଼ାନେ ବସିଛୁ ତିନି ଜଣ, ମୋର୍ ବାପା, ମୁଇଁ ଆରୁ ମୋର୍ ହଜବେଣ୍ଡ କରି। ଆର୍ ଛୁଆ ଦୁଇଟା ବାହାରେ ଭିତରେ ଥିଲେ ବାରଣ୍ଡା ଠାନୁ। ଆର୍ ଆସିଲେ ପାଞ୍ଚଟା ପିଲା ଆସିଲେ, ଆସିଲା ମାରିକି ଆଟାକ୍ କରି ପକାଲେ, ଖାଲି କିନି ଖଣ୍ଡା ତରୁଆ ତୋରି ଖାଲି ପିଟି ପକାଲେ ଆମକୁ। ଆମେ କିଛି କରିନି ପାରଲୁ।
କାଇଁ ଥିଲେ କି ପିଟିଲେ ସେମାନେ?
ଆମେ ନି ଜାନି, ଖାଲି ଆସୁନ୍ ସାର୍ ପଇସା ମାଗିଲେ। ପଇସା ଆମେ କେନୁ ଆନବୁ? ଖାଲି ନିଶା କରୁଥିଲେ ସମସ୍ତେ। ଆଉ ଆସୁନ୍ ସାର୍ ପଇସା ମାଗିଲେ ଆର୍ ବାବାକେ ଚୋଟ ଚୋଟ କରି ମାରଲେ, ଛେକି ହେଲେ ଯେନ୍ତା ତାକୁ ଚୋଟ ଚୋଟ କରି ମାରି ପକାଲେ।
ଆପଣ ଯେନ୍ ମାନେ ଆକ୍ରମଣ କଲେ ସେମାନଙ୍କୁ ଚିହ୍ନିଛନ୍ କେଁ?
ହଁ, ଚିହ୍ନିଛୁ।
କେନ୍
ତିନିଟା ପିଲାକେ ଚିହ୍ନିଛି, ଆଉ ଦୁଇଟା ପିଲାକେ ନାଇଁ ଚିହ୍ନି।
କେନ୍ ପିଲାମାନେ ପିଟିଲେ ତାଙ୍କ ନାଁ ମାନେ ଜାଣିଛନ୍ କେଁ ଆପଣ?
ହଁ।
କହୁନ୍ କିଏ କିଏ?
ବର୍ମା ଆଉ ଯିଏ ଅବକାଶ ଆଉ ଦୀପକ ଦାସ।
କେନ୍?
ଏମାନେ ରାଜୀବ ନଗରର ତିନିଟା, ଆଉ ଦୁଇଟା ପିଲାକେ ମୁଇଁ ନାଇଁ ଚିହ୍ନି।
ମୋର୍ ଶ୍ୱଶୁର ଟାଙ୍ଗିଆରେ ସାର୍ ଚୋଟ ମାରିଲେ ମୁଡ଼େ, ଆଉ ମୋର୍ ୱାଇଫ୍ର ମଙ୍ଗଳସୂତ୍ର ଘିଚି ନେଲେ। ଆଉ ସାର୍ ମୋର୍ କାର୍ର ଗ୍ଲାସ୍କେ ଭାଙ୍ଗିକିନା ଭିତରୁ ଯାହା କ୍ୟାସ୍ ଥିଲା ନେଇଛନ୍ ସାର୍। ମୋର୍ କାର୍ର ଗ୍ଲାସ୍ ଭାଙ୍ଗି ଦେଇଛନ୍ ଆଉ ଭିତରୁ ଯାହା କ୍ୟାସ୍ ଥିଲା ସେଥି ଫଟୋ ବି ଅଛି।
କେତେ ଟଙ୍କା ଖଣ୍ଡେ ହବ ଥିଲା?
ସାର୍ 1,20,000 ଥିଲା ସାର୍।